ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁଅ ଓ ମା ଉପରକୁ ମରଣାନ୍ତକ ଆକ୍ରମଣ। ପୁଅ ଗୁରୁତର, ମା ଆହତ। ଗଞ୍ଜାମ ଜିଲ୍ଲା ଆସିକା ଥାନା ସିଧନଈ ଗ୍ରାମ ପଞ୍ଚାୟତର ମହାରାଜପୁର ଗ୍ରାମର ସୁନ୍ଦରୀ ବେହେରା ଏବଂ ତାଙ୍କ ପୁଅ 45 ବର୍ଷୀୟ ବଳରାମ ବେହେରାଙ୍କୁ ଆଜି ସନ୍ଧ୍ୟା ସମୟରେ କିଛି ବ୍ୟକ୍ତି ଘରେ ପଶି ଠେଙ୍ଗା ଓ କତିରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଅନ୍ୟପଟେ ରାଜନୀତିକୁ କେନ୍ଦ୍ର କରି ହିଂସା ହୋଇଥିବା ଆକଳନ କରାଯାଉଛି।
ଆଗେ ତ ଭୋଟ ଗାଁ ଏମଲ ଡକେଇଲୁରୁ ଗାଁ ଯାକ ଆଇଲେ। ମୋ ପୁଅ ପାଇବାକୁ ଦେଇନି, ପାଣି ପଣା ବାଟିକିରି ଗଲା। ମୋ ପୁଅ କହିଲା ଖାଇନାହାନ୍ତି ବଢ଼ିଆ ଡାକିଲା। ଇଏ ପୁଣି କୋଉଠି କହିଲା, ଏଠି ଶୋଇଲା, ଏଠି କହିଲା। ଭଗବାନ ଜଣା, ଆମେ ଗାଁ ଲୋକ କିଏ ଜାଣିନାହାନ୍ତି। ସେ ବଢ଼ିଆ ଠେଙ୍ଗା ଧରି ମା ପୁଣି ଆଉଛି, ମାରିଦେଲା। ପୁଅକୁ ମୁଣ୍ଡ ଫଟେଇଥିଲେ। ଆଉ ଏ ପୁଅ ଏବେ ମୋ ପୁଅ ଆଉ ଘରେ ଗିଡ଼ି କବାଟ ଦେଇଛି ଆଜ୍ଞା, ତାଲା ଭାଙ୍ଗିଦେଲା, ପଶୁରାମ କାଟି ଖାଇକିରି ଘରେ ଇଏ ହାତ ଗିଡ଼ି କବାଟ ଛାଡ଼େ, ମତେ ଛାଡ଼େ, ସେ ମାଗିଆ ମାରିଏ ପରା ଛାଡ଼େ। ମୁଁ ତାଲା ପକେଇ ଆଉ ଇଏ ଖାଲି ଗିଡ଼ି କବାଟ ଘାଲିକୁରୁ ତାଙ୍କୁ ପଶୁରାମ କାଟିରେ ହାଣିଦେଲେ। ସେ ନିର୍ମଳ ପାତ୍ର, ଟୁନା ପାତ୍ର, ଜାଗର ପାତ୍ର, ସୀମା ପାତ୍ର,
ନିର୍ମଳ ପାତ୍ର,
ଆଉ କିଏ?
ଉପି ପାତ୍ର,
ପାତ୍ର,
ଆଉ କିଏ?
ଜାଗର ପାତ୍ର। ଆମ ଘରକୁ ତ।
କଣ ପାଇଁ ମୁଁ ଜାଣିନି ସେ କଥା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।